ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ରିୟାଙ୍କ ସାନ ଭଉଣୀ ଦିଆ। ଆଉ ଦିଆଙ୍କ ବାହାଘରରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ରିୟା ଦେ। ତାହେଲେ ରିୟା ଦେ ଓ ତାଙ୍କ ସ୍ୱାମୀ ସୁନୀଲ ଏହି ବାହାଘରରେ ସାମିଲ ହୋଇଥିଲେ। ଆଉ ଏହି ବାହାଘରର ସମସ୍ତ ପ୍ରକାର ଖର୍ଚ୍ଚ ଓ ସମସ୍ତ ପ୍ରକାର ଦାୟିତ୍ୱ ନେଇଥିବାର ନଜର ଆସିଥିଲେ ରିୟା ଓ ତାଙ୍କ ସ୍ୱାମୀ ସୁନୀଲ। ତ ଆପଣମାନେ ଜାଣିଥିବେ, ଦିଆ ଓ ରିୟା ଦୁହି ଭଉଣୀ ପରସ୍ପରଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଛୋଟବେଳରୁ ହିଁ ରିୟାଙ୍କୁ ଅଭିନୟ ଶିଖେଇଥିବା କଥା ରିୟା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ତାହେଲେ ଦିଆ ଛୋଟବେଳରୁ ହିଁ ଅଭିନୟ ଶିଖେଇଛନ୍ତି ରିୟାଙ୍କୁ। ଆଉ ହିରୋଇନ୍ ହେବା ପଛରେ ଦିଆଙ୍କର ବହୁତ ବଡ଼ ହାତ ରହିଛି। ଆଉ ଏହି କାରଣରୁ ରିୟା ତାଙ୍କ ଭଉଣୀକୁ ବହୁତ ଅଧିକ ଭଲ ପାଆନ୍ତି। ତ ଏବେ ଦିଆଙ୍କ ବାହାଘର ସରିଯାଇଛି। ଦିଆ ଜଣେ ଇଞ୍ଜିନିୟରଙ୍କୁ ବିବାହ କରିଛନ୍ତି। ଆପଣମାନେ ଜାଣିଥିବେ, ରିୟା ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସୁନୀଲକୁ ସେ ବିବାହ କରିଥିଲେ। ତ ବାହାଘରଟି ଧୁମଧାମରେ ହୋଇଥିଲା। ତ ବାହାଘର ପରେ ରିୟା ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଧୀରେ ଧୀରେ ଦୂରେଇ ଯାଇଛନ୍ତି। ଏବେ କିଛି ଓଡ଼ିଆ ଆଇଟମ୍ ସଙ୍ଗ୍ ଓ କିଛି ରିଆଲିଟି ଶୋରେ ଅଭିନୟ କରୁଥିବାର ନଜର ଆସିଛନ୍ତି ରିୟା ଦେ। ତ ଏହାରି ମଧ୍ୟରେ ଏବେ ରିୟାଙ୍କ ସାନ ଭଉଣୀ ଦିଆଙ୍କ ବାହାଘର ସରିଯାଇଛି। ବାହାଘରଟି ଧୁମଧାମରେ ହୋଇଥିଲା। ଆଉ ଏହି ବାହାଘରରେ ରିୟା ଓ ତାଙ୍କ ସ୍ୱାମୀ ସୁନୀଲ ବହୁତ ସାରା ଏନ୍ଜୟ କରିଥିବାର ନଜର ଆସିଥିଲେ। ବାହାଘର ସମସ୍ତ ଦାୟିତ୍ୱ ଓ ସମସ୍ତ ଖର୍ଚ୍ଚ କରିଥିବାର ନଜର ଆସିଥିଲେ ରିୟା ଓ ତାଙ୍କ ସ୍ୱାମୀ। ତାହେଲେ ଏହି ବାହାଘରଟି ଏବେ ସରିଯାଇଛି। ବାହାଘରରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ଦିଆଙ୍କୁ ଓ ତାଙ୍କ ସ୍ୱାମୀଙ୍କୁ ଆଶୀର୍ବାଦ ଦେଇଥିବାର ବି ମଧ୍ୟ ନଜର ଆସିଥିଲେ। ତାହେଲେ ଏବେ ଦିଆଙ୍କ ବାହାଘର ସରିଯାଇଛି। ବାହାଘରରେ ଦୁଇ ଭଉଣୀ ବହୁତ ଖୁସି ଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରିୟା କେମିତି ଲାଗନ୍ତି ଆଉ ତାଙ୍କ ଭଉଣୀ ଦିଆ ଆପଣମାନଙ୍କୁ କେମିତି ଲାଗନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।